ସମ୍ପର୍କ ନାଁରେ ଚାଲିଛି ଅନୈତିକ କାରବାର। ଚାକିରିର ଲୋଭ ଦେଖାଇ କରୁଛନ୍ତି ଷଡ଼ଯନ୍ତ୍ର। ଫସିବା ଆଗରୁ ହୋଇଯାଆନ୍ତୁ ସତର୍କ। ଆପଣଙ୍କ ଝିଅ ବି ହୋଇପାରେ ଶିକାର। ସାବଧାନ, ଟଙ୍କା ପାଇଁ ବୁଲୁଛନ୍ତି ଝିଅ ଦଲାଲ।
ଝିଅ ବୟସର ନାବାଳିକା ଝିଅକୁ ଶୋଷଣ କଲା ଜଣେ 45 ବର୍ଷୀୟ ପୁରୁଷ। ଥରେ କି ଦୁଇଥର ନୁହେଁ, ବାରମ୍ବାର ନାବାଳିକା ଝିଅକୁ ଯୌନ ଶୋଷଣ କରି ଚାଲିଲା। ନାବାଳିକା ଜଣକ ଯେତେ ନେହୁରା ହେଲେ ବି କିଛି ଶୁଣି ନଥିଲା। ଏମିତିକି ବାରମ୍ବାର ନାବାଳିକା ଝିଅ ସହ ପାପ ସମ୍ପର୍କ ରଖି ତାକୁ ଗର୍ଭବତୀ କରାଇଲା ଏବଂ ଶେଷରେ ତାକୁ ଛାଡ଼ି ଚାଲିଗଲା। ତମ ଝିଅକୁ ମୋ ସହ ପଠାଅ, ମୁଁ ତା ପାଇଁ ଚାକିରି ବୁଝିଦେବି। ଭଲ ଚାକିରି କରିବ, ଖାଇ ପିଇ ଭଲରେ ରହିବ, ଆଉ ମାସକୁ ମାସ ଭଲ ଦରମା ବି ପାଇବ। ସେ ଦରମା ଟଙ୍କାରେ ତମେ ତମ ପୁଅକୁ ପାଠ ପଢ଼ାଇବ ଆଉ ତମେ ସ୍ୱାମୀ ସ୍ତ୍ରୀ ଭଲରେ ରହିବ। ଏକଥାକୁ ବିଶ୍ୱାସ କରିଯାଇ ଗରିବ ମା ଜଣେ ଯୁବକଙ୍କ କଥାରେ ଭାସିଯାଇ ଝିଅକୁ ତା ସାଙ୍ଗରେ ପଠାଇଲେ। ଭାବିଥିଲେ ଝିଅ ଭଲ ରୋଜଗାର କରିବ ଆଉ ଦୁଃଖ ଦୂର ହେବ। ହେଲେ ସବୁ କିଛି ଓଲଟ ପାଲଟ ହୋଇଗଲା। ଦର୍ଶକ ବନ୍ଧୁ, ଏଠି କିଏ କାହାକୁ ଭରସା କରିବ? କାହା ପାଖରେ ନିଜର ପରିଚୟ ଖୋଜିବ? ଏଠି ତ ଅଧିକରୁ ଅଧିକ ହିଁ ଅଛନ୍ତି ଯୌନ ଭିକ୍ଷୁକ। ସୁଯୋଗ ଦେଖି ନିଜର ଭୋକ ମେଣ୍ଟାଇବା ପାଇଁ ନଜରକୁ ହିଁ ପାପ କରିଦିଅନ୍ତି। ଗୋଟେ ମାର ବିଶ୍ୱାସରେ ବିଷ ଦେଇ ତା ଝିଅକୁ କୁଆଁରୀ ମା ବନେଇଲା ଜଣେ ସୌଦାଗର। ଏ ଘଟଣା କେନ୍ଦ୍ରାପଡ଼ା ଜିଲ୍ଲା ନିକିରାଇ ଥାନା ଅନ୍ତର୍ଗତ ଇନ୍ଦୁପୁରରୁ ଆସିଛି। ଗାଁର ଚଗଲା ଦାସ ବହୁ ଦୁଃଖ କଷ୍ଟରେ ଏଠି ସେଠି ମୂଲ ଲାଗି ନିଜ ପରିବାରକୁ ଚଳାଉଥିଲେ। ପରିବାର କହିଲେ ଗୋଟିଏ ପୁଅ, ଝିଅ ଆଉ ସ୍ତ୍ରୀ। ଦୁଃଖେ ସୁଖେ ଚଳୁଥିଲା ପରିବାର। କିନ୍ତୁ କିଏ ଜାଣିଥିଲା ଏମିତି ପରିବାର ଉପରେ ଢାଙ୍କିଯିବ କଳା ବାଦଲ। କୌଣସି କାରଣରୁ ଚଗଲା ଦାସ ଅର୍ଥାତ୍ ଝିଅର ବାପା ନିଜର ମାନସିକ ଭାରସାମ୍ୟ ହରାଇବା ଯୋଗୁଁ ପରିବାରରେ ଥିବା ଚାରି ପ୍ରାଣୀ ଅସହାୟ ହୋଇଗଲେ। କେମିତି ପରିବାରର ଦୁଃଖକୁ ଦୂର କରିବେ, ତାକୁ ନେଇ ସଂଘର୍ଷ ଆରମ୍ଭ କରିଦେଲେ ମା ଅର୍ଥାତ୍ ଚଗଲାଙ୍କ ସ୍ତ୍ରୀ। ତେଣୁ ଚଗଲାଙ୍କ ସ୍ତ୍ରୀ କିଛି ଉପାୟ ନ ପାଇ ଛେଳି ଗାଈ ଚରାଇବା ସହ ଏଠି ସେଠି କାମ କରି ନିଜ ପରିବାରକୁ ଚଳାଉଥିଲେ। ଏହାର ସୁଯୋଗ ନେଇ ଚରପଡ଼ାର ଅରବିନ୍ଦ ଦାସ ଓରଫ ରେବନ ନାମକ ଜଣେ ଯୁବକ ଟଙ୍କା ଲୋଭ ଦେଖାଇ ଚଗଲାଙ୍କ ପରିବାର ପାଖରେ ଆସି ପହଞ୍ଚିଥିଲା ଆଉ ନିଜର ମିଠା ମିଠା କଥାରେ ପୁରା ପରିବାରକୁ ନିଜ ହାତ ମୁଠାରେ ରଖିଲା। ଆଉ ତାପରେ ଆରମ୍ଭ ହୋଇଥିଲା ଏ ପରିବାରର ଦୁର୍ଦିନ।
ସେଇଠୁ 8-9 ମାସ ଦିନ ଗଲା, ଆଉ ଫୋନ୍ ଫୋନ୍ କଲେନି। ନ କରିବା ଦୋଷରୁ ମୁଁ ଗଲି ନାହିଁ। ନ ଗଲି, ସେଇଠୁ ମନ କ'ଣ ହେଲା, ମୁଁ ସେଇଠୁ ଗଲି ଘରକୁ। ତାଙ୍କ ଘରକୁ ଗଲା ଭିତରେ ଏ କର୍ମ ଦେଖିଲି। କର୍ମ ଦେଖିବା ଭିତରେ ସେଇଠୁ ପଚାରିଲି ପ୍ରମୋଦକୁ। ମୁଁ କହିଲି, ପ୍ରମୋଦ, ଇଏ କ'ଣ ହେଇଛି ଘଟଣା? ନା, ପ୍ରମୋଦ କହିଲା ପାଣି ଜମିଛି। ପାଣି ଜମିବା ଭିତରେ ମୁଁ କହିଲି, ରିପୋର୍ଟ କାହିଁ? ଏ ରିପୋର୍ଟ ବାହାରିନି। ମୁଁ କହିଲି, ରିପୋର୍ଟ କ'ଣ ବାହାରିନି? କେତେ ସମୟ ରିପୋର୍ଟ ନା ନା, ରିପୋର୍ଟ ସୋମବାର ଦିନ ରିପୋର୍ଟ ବାହାରିବ। ସୋମବାର ଦିନ ରିପୋର୍ଟ ଯେମିତି ବାହାରିଲା, ମୁଁ ଗଲି ଘରୁ, ତା ଘରୁ ଗଲି, ସେଣେ କହିଲା ରିପୋର୍ଟ ବାହାରିନି। ମୁଁ କହିଲି, କେଉଁ ମେଡ଼ିକାଲ ରିପୋର୍ଟ କରିଥିଲୁ, ଚେକିଂ କରିଥିଲୁ? ଚାଲ ସେ ମେଡ଼ିକାଲ ନେଇକି। ସେଇଠୁ ମେଡ଼ିକାଲ ନେଇକି ଗଲା। ମେଡ଼ିକାଲ ନେଇକି ଆମକୁ ଛାଡ଼ି ଦେଇକି, ମାଆକୁ ଛୁଆକୁ ଛାଡ଼ି ଦେଇକି ପଳେଇ ଆଇଲା। ଏ ଛାଡ଼ି ଛାଡ଼ି ପଳେଇ ଆଇଲା। ପଇସା ଫୋପା ଦେଇକି କହୁଛି, ତମେ ସିଆଡ଼େ ଆମେ ଇଆଡ଼େ। ଏତିକି କହିକି ମୁଁ ଫୋନ୍ କଲି। ମୁଁ କହିଲି, ଯାହା ହେଇଛି ଭଲ ମନ୍ଦ ହେଇଛି, ତୁ ଉଠିକି ଆ ପିଲା କତିକି। ମୋତେ ଧରା ଛୁଆଁ ଦଉନାହିଁ ଜମା ବିଲକୁଲ।
ପୁରା ନାଟକୀୟ ଢଙ୍ଗରେ ଚଗଲାଙ୍କ ପତ୍ନୀଙ୍କୁ କହିଲା, ମୋ ସହିତ ତମ ଝିଅକୁ ପଠାଅ, ମୁଁ ତାର ଗୋଟିଏ ଭଲ ଜାଗାରେ ଚାକିରି କରାଇଦେବି। ଆରାମରେ ରହି ନିଜେ ଖାଇ ପିଇ ଘରକୁ ଭଲ ଟଙ୍କା ଦେବ। ତୁମେ ଏଠି ଚଳିବ ଆଉ ସେହି ଟଙ୍କାରେ ପୁଅକୁ ପାଠ ପଢ଼ାଇବ। ବାସ୍, ରେବନର କଥାରେ ବିଶ୍ୱାସ କରିଗଲେ ଚଗଲାଙ୍କ ପତ୍ନୀ ଆଉ ନିଜ 16 ବର୍ଷୀୟ ନାବାଳିକା ଝିଅ ପିଙ୍କିକୁ ରେବନ ସହିତ ଚାକିରି କରାଇବା ପାଇଁ ପଠାଇ ଦେଇଥିଲେ। ରେବନ ପିଙ୍କିକୁ ନେଇ ନିଜ ମାମୁଁ ଘରେ ରଖିବା ସହ କଟକ ଜିଲ୍ଲା ଜଗତପୁର ଥାନା ଅଧୀନସ୍ଥ ଫୁଲପୋଖରୀ ଗ୍ରାମର 45ରୁ 50 ବର୍ଷୀୟ ପ୍ରମୋଦ କୁମାର ନାୟକଙ୍କୁ 60,000 ଟଙ୍କାରେ ବିକ୍ରି କରିଦେଇଥିଲା।
ନାବାଳିକାକୁ କହିଲା, ତୁ ଏଇଠି ରହି କାମ କରିବୁ। ଏମିତିକି ଝିଅ ଯିବା ପରେ ମା ଓ ପରିବାରଙ୍କ ମନରେ ବିଶ୍ୱାସ ଜନ୍ମାଇବା ପାଇଁ ପ୍ରାୟ 8-9 ମାସ ଫୋନରେ ଭଲ କଥାବାର୍ତ୍ତା ହେଲା। ବାସ୍, ଏହାପରେ ଯୌନ ପିପାସୁ ବାପା ବୟସର ପ୍ରମୋଦ ନାବାଳିକା ଝିଅ ସହିତ ଜୋର ଜବରଦସ୍ତ ଶାରୀରିକ ସମ୍ପର୍କ ରଖିଥିଲା। ଯେତେ କାକୁତି ମିନତି ହୋଇଥିଲେ ସୁଦ୍ଧା ଯୌନ ପିପାସୁ ପ୍ରମୋଦ ଜମା ନ ଶୁଣି ବାରମ୍ବାର ଶାରୀରିକ ସମ୍ପର୍କ ରଖିଥିଲା। ପରେ ନାବାଳିକା ଜଣକ ଗର୍ଭବତୀ ହୋଇଥିଲେ। ଯେତେବେଳେ ଝିଅ କି ରେବନ ଘରକୁ ଆଉ ଫୋନ୍ କରିନଥିଲେ, ମା ମନରେ ସନ୍ଦେହ ସୃଷ୍ଟି ହୋଇଥିଲା। ତାପରେ ମା ବାହାରିଥିଲେ ଝିଅକୁ ଦେଖିବା ପାଇଁ। ଝିଅର ପେଟ ଫୁଲିଥିବା ଦେଖି କ'ଣ ହୋଇଛି ବୋଲି ରେବନକୁ ପଚାରିଥିଲେ। ରେବନ ଚାଲାକି କରି କହିଲା, ଝିଅ ପେଟରେ ପାଣି ଜମିଯାଇଛି, ସେଥିପାଇଁ ଫୁଲିଛି, ନହେଲେ ଆଉ କିଛି ହୋଇନି। ହେଲେ ମାକୁ ଏକଥା କାହିଁ ହଜମ ହେଲାନି। ରେବନକୁ ବାଧ୍ୟ କରାଇଲା ଝିଅକୁ ନେଇ ହସ୍ପିଟାଲ ଯିବାକୁ। ହସ୍ପିଟାଲରେ ଚେକଅପ୍ ପରେ ଜଣାପଡ଼ିଥିଲା ଝିଅ ଗର୍ଭବତୀ ଅଛି ବୋଲି। ଆଉ ଏହା ଶୁଣି ମାର ପାଦ ତଳୁ ଖସି ଯାଇଥିଲା ମାଟି। କାନ୍ଦି କାନ୍ଦି ନିଜକୁ ଦୋଷ ମଧ୍ୟ ଦେଇଥିଲା ଯେ ମୋ ଝିଅ ସାଙ୍ଗରେ ଏମିତି ହେବାର କାରଣ ମୁଁ ନିଜେ। ମୁଁ ଯଦି ରେବନ କଥାରେ ବିଶ୍ୱାସ କରିନଥାନ୍ତି କି ଟଙ୍କା ପାଇଁ ବିକଳ ହୋଇନଥାନ୍ତି, ତାହେଲେ ମୋ ଝିଅର ଏମିତି ଅବସ୍ଥା ହୋଇନଥାନ୍ତା। ଏବେ କିଛି ବୁଝିବା ପୂର୍ବରୁ ଝିଅ ଏକ ଶିଶୁପୁତ୍ରକୁ ଜନ୍ମ ଦେଇଛନ୍ତି। କ'ଣ କରିବେ, ନବଜାତ ଶିଶୁପୁତ୍ରକୁ କିପରି ପରିଚୟ ଦେବେ, ତାକୁ ନେଇ ନ୍ୟାୟ ପାଇଁ ଆଇନ ଆଗରେ ପୀଡ଼ିତ ପରିବାର। କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମଲ୍ଲିକଙ୍କ report, A1 Odia. Square, Angul. Contact 9437976060.